ସର୍ବପ୍ରଥମେ ମୋ ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମରେ ମୁଁ ଆପଣମାନଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ ଜଣାଏ। ମୋ ଉତ୍ତମ ମେଷପାଳକ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଆମେ ଗୋଟିଏ ବିଷୟ ଆଲୋଚନା କରିବା। ଆଜିର ବିଷୟକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ମୋର ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଏପର୍ଯ୍ୟନ୍ତ, ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରିବା, ତାର ଶୀର୍ଷକ ରହିଛି, ଗୋଟିଏ ମଣ୍ଡଳୀରେ ୫ଟି ବିଷୟ ଥିବା ଆବଶ୍ୟକତା ରହିଅଛି। ସେ ବିଷୟ ଗୁଡ଼ାକ କ'ଣ କ'ଣ, ଆମେ ଏଇ ଆଲୋଚନାରେ ଧ୍ୟାନ କରିବା। ପ୍ରିୟମାନେ, ଗୋଟିଏ ମଣ୍ଡଳୀରେ ପ୍ରଥମ ବିଷୟ ହେଉଛି ଶିକ୍ଷାରେ ଆଗ୍ରହ ମଣ୍ଡଳୀ ହେବା ଆବଶ୍ୟକତା ରହିଅଛି। ଶିକ୍ଷା କ୍ଷେତ୍ରରେ ଆଗ୍ରହ ମଣ୍ଡଳୀ ହେବା ଆବଶ୍ୟକତା ରହିଅଛି। ଅର୍ଥାତ୍ କିଛି ବିଷୟ ଶିଖିବା ନିମନ୍ତେ ନିଜକୁ ସମର୍ପିତ ହେବା ଆବଶ୍ୟକତା ରହିଅଛି। ବିଶ୍ୱାସୀ ଜୀବନର ହଉ, ପରିବାରର ହଉ, ସମାଜର ହଉ, ମଣ୍ଡଳୀରେ ହଉ, ପ୍ରିୟମାନେ, ଗୋଟିଏ ପ୍ରଭୁଙ୍କର ଶିକ୍ଷା, ପ୍ରଭୁଙ୍କର ପରାମର୍ଶରେ, ପ୍ରଭୁଙ୍କର ଅନୁଯୋଗରେ, ପ୍ରଭୁଙ୍କର ଶାସନରେ ଗୋଟିଏ ଶିଖିବା ବିଷୟର ଆଗ୍ରହ ଥିବା ବିଶ୍ୱାସୀ ହେବା ଆବଶ୍ୟକତା ରହିଛି ବା ମଣ୍ଡଳୀ ହେବା ଆବଶ୍ୟକତା ରହିଛି। ପ୍ରିୟମାନେ, ଗୋଟିଏ ମଣ୍ଡଳୀରେ ଦ୍ୱିତୀୟ ବିଷୟ ଥିବା ଆବଶ୍ୟକତା ରହିଛି, ଗୋଟିଏ ସହଭାଗିତା ମଣ୍ଡଳୀ ହେବା ଆବଶ୍ୟକତା ରହିଛି। ପ୍ରିୟମାନେ, ଯଦି ସହଭାଗିତା ନାହିଁ, ତେବେ ଉନ୍ନତି ନାହିଁ। ଯଦି ସହଭାଗିତା ନାହିଁ, କେବେ ସଫଳତା ନାହିଁ। ଯଦି ସହଭାଗିତା ନାହିଁ, କେବେ ପରସ୍ପର ପ୍ରେମ କେବେ ହେଇପାରିବ ନାହିଁ। ତେଣୁକରି ଗୋଟିଏ ମଣ୍ଡଳୀ ସହଭାଗିତାରେ, ପ୍ରାର୍ଥନାରେ, ଉପାସନାରେ, ମନୋଯୋଗରେ, ପ୍ରଭୁଙ୍କର ଆରାଧନାରେ, ପ୍ରଭୁଙ୍କଠାରେ ବିଶ୍ୱସ୍ତତାରେ ଜୀବନ କାଟିବାର ଆବଶ୍ୟକତା ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟିଏ ମଣ୍ଡଳୀରେ ଗୋଟିଏ ତୃତୀୟ ବିଷୟ ଥିବା ଆବଶ୍ୟକତା ରହିଛି, ପରସ୍ପର ସେବାର ବିଷୟର ଆବଶ୍ୟକତା ରହିଛି। ଯଦି ପରସ୍ପର ସେବା ନାହିଁ ପ୍ରିୟମାନେ, ତେବେ ଆମେ କେବେ ମଧ୍ୟ ପ୍ରଭୁଙ୍କଠାରେ ଏକତାରେ ବଢ଼ିପାରିବା ନାହିଁ। କେବଳ ମଧ୍ୟ ଆମେ ବିଶ୍ୱାସରେ ବଢ଼ିପାରିବା ନାହିଁ। କେବଳ ମଧ୍ୟ ଆମେ ପରସ୍ପରର ଉଦାରତାରେ ବଢ଼ିପାରିବା ନାହିଁ। କେବଳ ମଧ୍ୟ ଆମେ ତାଙ୍କର ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେଇପାରିବା ନାହିଁ। ତେଣୁକରି ପରସ୍ପରର ସେବାର ନିତାନ୍ତ ଆବଶ୍ୟକତା ରହିଛି ଗୋଟିଏ ମଣ୍ଡଳୀରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟିଏ ମଣ୍ଡଳୀର ପରବର୍ତ୍ତୀ ବିଷୟ, ତାର ଚତୁର୍ଥ ବିଷୟ, ଗୋଟିଏ ଉପାସକ ବା ଗୋଟିଏ ଆରାଧକ ଆରାଧନାର ମଣ୍ଡଳୀ ହେବାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ଉପାସନାରେ, ପ୍ରଭୁଙ୍କ ଆରାଧନାରେ, ପ୍ରଭୁଙ୍କର ସେବାରେ ଗୋଟିଏ ଆଗ୍ରହ ମଣ୍ଡଳୀ ହେବାର ଆବଶ୍ୟକତା ରହିଅଛି। ପ୍ରାର୍ଥନାର ଜୀବନ କାଟିବାର ଆବଶ୍ୟକତା ରହିଅଛି। ପ୍ରାର୍ଥନାର ମଣ୍ଡଳୀ ହେବାର ଆବଶ୍ୟକତା ରହିଛି। ଉପାସକ ମଣ୍ଡଳୀର ହେବାର ଆବଶ୍ୟକତା ରହିଛି। ଆରାଧନାର ମଣ୍ଡଳୀର ହେବାର ଆବଶ୍ୟକତା ରହିଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଶ୍ଚିତ ଭାବରେ ଏସବୁ ବିଷୟ ଗୋଟିଏ ମଣ୍ଡଳୀରେ ଥିବା ଆବଶ୍ୟକତା ରହିଛି। ପ୍ରିୟମାନେ, ଆଉ ପରବର୍ତ୍ତୀ ବିଷୟ ହେଉଛି, ଗୋଟିଏ ମଣ୍ଡଳୀରେ ଥିବା ଆବଶ୍ୟକ ରହିଛି, ତା ହେଉଛି ସୁସମାଚାର ପ୍ରସାର ମଣ୍ଡଳୀ ହେବା ଆବଶ୍ୟକତା ରହିଅଛି। ପ୍ରିୟମାନେ, ଗୋଟିଏ ଗୋଟିଏ ଯେତେବେଳେ ଆମେ ପ୍ରଭୁଙ୍କର ବିଶ୍ୱାସ ହୋଇଛୁ, ସମସ୍ତେ ଆମେ ଗୋଟିଏ ଗୋଟିଏ ସୁସମାଚାର ପ୍ରସାରକ ଲୋକମାନେ। ଆଜି ଆପଣ ଯେଉଁ ଉଦ୍ଧାର ପାଇଛନ୍ତି, ଆପଣ ଯେଉଁ ଆଜି ସୁରକ୍ଷା ପାଇଛନ୍ତି, ଆପଣ ଯେଉଁ ମୁକ୍ତି ପାଇଛନ୍ତି, ଆପଣ ଯେଉଁ ପାପରୁ କ୍ଷମା ପାଇଛନ୍ତି, ସେ ସମସ୍ତ ବିଷୟକୁ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବା ପାଇଁ, ସେ ସମସ୍ତ ବିଷୟ ଅନ୍ୟମାନଙ୍କ ଜଣାଇବା ପାଇଁ ଆପଣ ଏବଂ ମୁଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛିଡ଼ା କରିଛନ୍ତି ବା ଆପଣଙ୍କୁ ନିଯୁକ୍ତ କରିଛନ୍ତି, ମୋତେ ନିଯୁକ୍ତ କରିଛନ୍ତି। ତେଣୁକରି ପ୍ରିୟମାନେ, ସେଇ ଆଶା, ସେଇ ବିଶ୍ୱାସ, ସେଇ ଆନନ୍ଦର ସହିତ ପ୍ରଭୁଙ୍କର ସୁସମାଚାର ଅନ୍ୟମାନଙ୍କ ନିକଟକୁ ଜଣାଇବାର ଆବଶ୍ୟକତା ରହିଅଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ମଣ୍ଡଳୀରେ ଏ ସମସ୍ତ ୫ଟି ଗୁଣ ବା ୫ଟି ବିଷୟ ଥିବା ଆବଶ୍ୟକତା ରହିଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆଉଥରେ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ ସୂଚାଇ ଦେଉଛି, ଗୋଟିଏ ମଣ୍ଡଳୀରେ ୫ଟି ବିଷୟ ଥିବା ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ ହେଉଛି ଶିକ୍ଷାରେ ଆଗ୍ରହ ଥିବା ମଣ୍ଡଳୀ ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ ହେଉଛି ସହଭାଗିତା ମଣ୍ଡଳୀ ହେବା ଆବଶ୍ୟକତା ରହିଛି। ତୃତୀୟ ବିଷୟ ହେଉଛି ପରସ୍ପର ସେବାର ମଣ୍ଡଳୀର ଆବଶ୍ୟକତା ରହିଅଛି। ଚତୁର୍ଥ ବିଷୟ ହେଉଛି ଉପାସକ ବା ଆରାଧନାର ମଣ୍ଡଳୀ ହେବା ଆବଶ୍ୟକତା ରହିଛି। ପଞ୍ଚମ ବିଷୟ ହେଉଛି ସୁସମାଚାର ପ୍ରସାର ମଣ୍ଡଳୀ ହେବା ଆବଶ୍ୟକତା ରହିଅଛି। ତେଣୁ ଆସିବ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯେଉଁ ଆମମାନଙ୍କୁ ଦାନ ଦେଇଛନ୍ତି, ପ୍ରଭୁ ଯେଉଁ ଆମମାନଙ୍କୁ କୌଶଳତା ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଯେଉଁ ଜ୍ଞାନ ବୁଦ୍ଧି ଦେଇଛନ୍ତି, ସେ ସମସ୍ତ ବିଷୟକୁ ଆମେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଯଦି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଏହି ସମସ୍ତ ବିଷୟ ପ୍ରଭୁ ଆମମାନଙ୍କୁ ଜୀବନରେ ସଫଳତା କରିବା ପାଇଁ ସାହାଯ୍ୟ କରିବେ। ଯଦି ଆମେ ପ୍ରଭୁଙ୍କ ନିକଟରେ ବାଧ୍ୟତା ଜୀବନ ନ କାଟି ଯଦି ଆମେ ଅବାଧ୍ୟତା ଜୀବନ କାଟିବା, ପ୍ରିୟମାନେ, ଆମେ ଉପାସକ ବଦଳରେ ଆମେ ପରିହାସକ ହେଇଯିବା। ତେଣୁ ଆସୁ ଆମେ ନିଜକୁ ସମୀକ୍ଷା କରିବା ଆଉ ପ୍ରଭୁଙ୍କ ନିକଟକୁ ଆମେ ପ୍ରାର୍ଥନା କରିବା। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ଏବଂ ଆଶୀର୍ବାଦ କରିବେ। ପ୍ରଭୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord.